ସାର୍, ଏଠି ଆମ ଗାଁରେ ଗୋଟେ ପିଲା ରହିକି କାମ କରୁଥିଲା, ପ୍ରୋଜେକ୍ଟରେ କାମ କରୁଥିଲେ, ଦୀପକ କୁମାର ସାହୁ। ବାପାଙ୍କ ନାଁ ରବୀନ୍ଦ୍ରନାଥ ସାହୁ। କଟକ ମାହାଙ୍ଗାରେ ଯଶୁଆପୁରରେ ତାଙ୍କ ଘର। ସେଠି ଥିବା ସମୟରେ ମୁଁ ଯେତେବେଳେ 10 କ୍ଲାସ୍ ମେଟ୍ରିକରେ ପଢ଼ୁଥିଲି, ସେ ମୋ ପଛରେ ଯିବା ଆସିବା କରନ୍ତି ଆଉ ମାନେ ଲାଇନ୍ ଫାଇନ୍ ମାରିବା ଚକ୍କରରେ ରୁହନ୍ତି। ମୁଁ ଟ୍ୟୁସନ୍ ସ୍କୁଲ ଯିବା ଆସିବା ସମୟରେ ଧୀରେ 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 ଧୀରେ, ଯେହେତୁ ଆମ ଗାଁରେ ରୁମ୍ ଭଡ଼ା ନେଇକି ରହୁଥିଲେ, ଧୀରେ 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 ଚିହ୍ନା ପରିଚୟ ହେବା ଭିତରେ ତାଙ୍କର ମୋର ଚିହ୍ନା ପରିଚୟ ହେଲା। ଆଉ ସେ ଆମ ଘରକୁ ଥରେ ଯାଇଥିଲେ। ଦେନ୍ ଚିହ୍ନା ପରିଚୟ ସାରିଲା ପରେ ସେ ଆମ ଘରକୁ ଥରେ ଯାଇଥିଲେ। ଆମ ଘରେ କେହି ନଥିଲେ। ସେ ସେଇ ସମୟରେ ମୋତେ କଥାବାର୍ତ୍ତା ହେଲେ, କାଷ୍ଟ କ'ଣ ପଚାରିଲେ। ପଚାରିକି କଥାବାର୍ତ୍ତା ହେଇସାରିଲା ପରେ ଧୀରେ ଧୀରେ ସେ ମାନେ କେହି ନଥିବାର ସୁଯୋଗ ଦେଖିକି ସେ ମୋତେ ମାନେ ଫିଜିକାଲ୍ ରିଲେସନ୍ ରଖିବା ପାଇଁ ଚେଷ୍ଟା କଲେ। ଆଉ ମୁଁ ଯେତେବେଳେ ପ୍ରତିବାଦ କରୁଥିଲି, ସେ ମୋତେ ସେତେବେଳେ ଛାଡ଼ିଲେନି। ଆଉ ତାପରେ ଦେନ୍ ସାଙ୍ଗେ ସାଙ୍ଗେ ଧର୍ଷଣ କରିବା ଷ୍ଟାର୍ଟ କଲେ। ସେତେବେଳେ ମୁଁ ଯେତେବେଳେ କାନ୍ଦିଲି କି ସେ ମୋତେ କହିଲେ କି ଆମ ସେମ୍ କାଷ୍ଟ ଅଛି ଆଉ ମୁଁ ତୋତେ ମ୍ୟାରେଜ୍ କରିବି, ତ ସେଥିରେ କିଛି ଟେନସନ୍ ନାହିଁ ନା, ଆମ ସେମ୍ କାଷ୍ଟ ଅଛି, ତୁ ତ ଏଜୁକେଟେଡ଼ ଅଛୁ, ମୁଁ ବି ପାଠ ପଢ଼ିଛି, ଆଉ ତୋର ମୋର ମ୍ୟାରେଜ୍ କରିବା, ଆମ ଘରେ ଆମେ ଜଣେଇବା। ତାପରେ ଆମ ସମ୍ପର୍କ ତାପରେ ହେଲା। ସେ ମୋତେ ମ୍ୟାରେଜ୍ କରିବାର ପ୍ରତିଶ୍ରୁତି ଦେଇ ସାରିଲା ପରେ ସମ୍ପର୍କ ଧୀରେ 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 ଆଗକୁ ବଢ଼ିଲା। ଆଉ ସେ ବାରମ୍ବାର ମୋ ସହିତ ରିଲେସନ୍ ରଖିଲା। ରିଲେସନ୍ ରଖିବା ପରେ ମୋତେ ପ୍ରତ୍ୟେକଟି ମୁହୂର୍ତ୍ତରେ ଫିଜିକାଲ୍ ଟର୍ଚର୍ କରିବା କରିଛି। ଆଉ ତାପରେ ସେ ମୁଁ ଯେତେବେଳେ ପ୍ରତିବାଦ କଲି, ଆମ ଘର ଲୋକ ଯେତେବେଳେ ସନ୍ଦେହ କଲେ, ସେତେବେଳେ ମୁଁ ସମସ୍ତଙ୍କୁ, ସେ ପିଲା ଆସିକି ଆମ ସମସ୍ତଙ୍କୁ କହିଲା କି ଏମିତି ମୁଁ ତାକୁ ଲଭ୍ କରୁଛି, ମୁଁ ତାକୁ ମ୍ୟାରେଜ୍ କରିବି। ତାଙ୍କ ଘରେ ବି ଜଣେଇଲା। ତାଙ୍କ ଘର ଆଉ ଆମ ଘରେ ଉଭୟ ପକ୍ଷ ରାଜି ହେଲେ ଯେ ଆମେ ବୋହୂ କରି ନେବୁ ଆଉ କିଛି ଟେନସନ୍ ନାହିଁ। ତାପରେ ସେ ଏଠୁ ପିଲା ଲୁଚିକି ପଳେଇଲା। ଲୁଚିକି ପଳେଇ ସାରିଲା ପରେ ସେଠି ଯାଇକି କହିଲା କି ତୋ ସାନ ଭଉଣୀ ସୁନ୍ଦର ଅଛି, ତୁ ହେଲୁ ଅସୁନ୍ଦର, ତୋ ସାନ ଭଉଣୀକୁ ମୁଁ ମ୍ୟାରେଜ୍ କରିବି, ତୋ ସହିତ ମୁଁ ସେକ୍ସୁଆଲ୍ ରିଲେସନ୍ ରଖିବି। ତାପରେ ଏସବୁ ପରେ ତାଙ୍କ ଘରେ ଯାଇକି ସେ ବାହାନା ଖୋଜିଲା। ତାଙ୍କ ଘରକୁ ଆମେ ସେତେବେଳେ ଯାଇଥିଲେ। ପ୍ରଥମ କରିକି ଯେତେବେଳେ ଗଲେ, ତାଙ୍କର ସ୍ୱୀକୃତି ଦେଲେ କି ଆମେ ବୋହୂ କରିବା। ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ତାଙ୍କର ଲୁଚକାଳି ଟାଇପ୍ର ଖେଳିଲେ, ତାଙ୍କ ଘର ଲୋକ ବି ତାଙ୍କ ଘରକୁ ଯାଇକି ଯେତେବେଳେ ଇଏ କଲେ, ଆମକୁ ସେତେବେଳେ ବାନ୍ଧିକି ବାପା ମାଆଙ୍କୁ ପିଟାମରା କଲେ। ଆମ ଦୁଇ ଜଣ ଭାଇ ଯାଇଥିଲେ, ତାଙ୍କୁ ବି ବାନ୍ଧିକି ପିଟାମରା କଲେ। ଆଉ ପିଟାମରା କରିସାରିଲା ପରେ ସେଠୁ କିଛି ଭଦ୍ରଲୋକ ବାହାରିକି ମୋବାଇଲ ବି ଛଡ଼େଇକି ରିସେଟ୍ କରିଦେଲେ। ତାର ଯେତିକି ପ୍ରୁଫ୍ ଥିଲା, ମୋବାଇଲ ଛଡ଼େଇକି ରିସେଟ୍ କରିଦେଲେ। ତାପରେ ତାଙ୍କ ଗାଁରୁ କିଛି ଭଦ୍ରଲୋକ ବାହାରିକି କହିଲେ କି ଡିସେମ୍ବର 1 ତାରିଖରେ ଫାଇନାଲ୍ କରିବା, ଝିଅର ବୟସ ହେଇସାରିଲା ପରେ ମ୍ୟାରେଜ୍ ହେବ। ଆଉ ତାପରେ ଏବେ ସେ ଲୁଚୁଛନ୍ତି, ତାଙ୍କ ଭଦ୍ରଲୋକ ବି ଲୁଚୁଛନ୍ତି, ତାଙ୍କ ଘର ଲୋକ ବି ଲୁଚୁଛନ୍ତି। ମୁଁ ଯେହେତୁ ଏବେ ନାବାଳିକା ଅଛି, ମୁଁ ନ୍ୟାୟ ଚାହୁଁଛି। ଯେହେତୁ ବାରମ୍ବାର ଏସବୁ ପରେ ସେ ଗୋଟେ ଯାଇକି ଲୁଚିଛନ୍ତି ଆଉ ବଡ଼ ବଡ଼ ନେତାଙ୍କ କଷ୍ଟଡ଼ିରେ ରହିକି ସେ କହୁଛି କି ମୁଁ ମ୍ୟାରେଜ୍ କରିବି ନା। ବହୁବାର ଚେଷ୍ଟା କଲା ପରେ ବି ସେ ଲୁଚୁଛନ୍ତି, ସେ ମ୍ୟାରେଜ୍ କରିବାକୁ ରାଜି ହେଉନାହାନ୍ତି। ଆଉ ମୁଁ ନ୍ୟାୟ ଚାହୁଁଛି।
ସେ ଦୁଇ ଜଣ ଆସିକି ପହଞ୍ଚିଲେ, ମା ଝିଅ ଏବଂ ଝିଅ ମା, ଝିଅର ମା ବାପା ଏବଂ ସେ ଝିଅ ଆସିକି ପହଞ୍ଚିଲେ। ଝିଅ ଆସି କହିବା କଥା ଯେ she has been sexually harassed. She is minor now. ସେ ବର୍ତ୍ତମାନ ମାଇନର୍ ଅଛି, ଏବେ ବି ତା ବୟସ 16, +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ଗୋଟେ ମାହାଙ୍ଗା ଅଞ୍ଚଳର ସେ ଯୁବକ ତାକୁ ଜବରଦସ୍ତ କିଛି ଦିନ ଘନିଷ୍ଠତା ବଢ଼େଇ ତାକୁ ଜବରଦସ୍ତ ୱିଦାଉଟ୍ his ହାର କନସେଣ୍ଟ ତା ସହିତ ସେକ୍ସୁଆଲ୍ ରିଲେସନ୍ ରଖିଲା। ସେକ୍ସୁଆଲ୍ ରିଲେସନ୍ ରଖିଲା ପରେ ଇଏ ଯେତେବେଳେ ଡିସକ୍ଲୋଜ୍ କରିଦେବ ବୋଲି ପ୍ରକାଶ କରିଛି, ସେତେବେଳେ ସେ ତାକୁ ବାହା ହେବାର ପ୍ରତିଶ୍ରୁତି ଦେଇଛି, ବାହାକୁ ଦେଇକି ସାନ୍ତ୍ୱନା ଦେଇଛି। ଇଏ ବି ଝିଅଟି ଡରି ଯାଇଛି, ଡରିକି କାହାକୁ କହିନାହିଁ। ପରବର୍ତ୍ତୀ କାଳରେ ଆ ସହିତ ସମ୍ପର୍କ ରଖିବା ସହିତ ଆର ସାନ ଭଉଣୀ ଦେଖିବାକୁ ଯେହେତୁ ସୁନ୍ଦର, ତାପରେ ସେ ଆଖି ପକେଇଲା ଏବଂ ସେ ବାରମ୍ବାର କହି ଚାଲିଲା ଯେ ତୋର ସାନ ଭଉଣୀକି ମୁଁ ବାହା ହେବି, ତୋ ସହିତ ସେକ୍ସୁଆଲ୍ ରିଲେସନ୍ ରଖିବି। ଇଏ ପରେ କଥା ନାହିଁ, ତାଙ୍କ ଘରକୁ ତାର ବାପା ମା ମଧ୍ୟ ଜଣେଇଲେ। ତାଙ୍କ ଘରକୁ ଜଣେଇଲା ପରେ ପୁଅର ବାପା ମା ସବୁ ରାଜି ହେଲେ ବାହା ହେବେ ବୋଲି, ବାହା କରିବେ ବୋଲି, କାହିଁକିନା ଗୋଟିଏ ଜାତିର, କିଛି ବୟସ କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି, ଆଉ ତେଣୁ ରାଜି ହୋଇଥିଲେ। ପରବର୍ତ୍ତୀ କାଳରେ ସେ ପୁଅଟି ଯେହେତୁ ଦେଖିଲା ଆର ସାନ ଭଉଣୀଟି ସୁନ୍ଦର, ଆକୁ ବାହା ନେବାର ଆଶା ରଖି ତାର ସାନ ଭଉଣୀ ଯିଏକି ନବମ ଖଣ୍ଡ ପଡ଼ୁଛି ତାକୁ ବାହା ହେବ ଏବଂ ଆ ସହିତ ସେକ୍ସୁଆଲ୍ ରିଲେସନ୍ ରଖିବ ବୋଲି କହିଲା। ଇଏ ତାଙ୍କ ଘରକୁ ଗଲେ, ପ୍ରଥମ ଥର ଠିକ୍ଠାକ୍ ଥିଲା। ଦ୍ୱିତୀୟ ଥର ଏମାନେ ଗଲା ପରେ ତାଙ୍କ ପ୍ରବଳ ପିଟାପିଟି କରିଛନ୍ତି। ପିଟାପିଟି କଲା ପରେ ଏମାନେ ତ ପଳେଇ ଆସିଛନ୍ତି। ବର୍ତ୍ତମାନ 1/12ରେ ସେମାନଙ୍କର ଥିଲା ଗୋଟେ ଡିସାଇଡ଼୍ କରିବା ପାଇଁ, ଭବିଷ୍ୟତରେ ଗୋଟେ କ'ଣ କରାଯିବ ଡିସାଇଡ଼୍ କରିବା ପାଇଁ, ଆର ବୟସ ହେଲା ପରେ ବାହାଘର ହେବ, ଏ କଥା ଡିସାଇଡ଼୍ କରିବା ପାଇଁ ଥିଲା। ଆଉ ସେ ଏବେ ଧରାଛୁଆ ଦେଉନି, ସେ ଖେଳି ବୁଲୁଛି। ଏବେ ଶୁଣାହେଉଛି କ'ଣ ବାରିପଦାର ଗୋଟେ କେଉଁ ଗାଁରେ ସେ ପୁଣି ଗୋଟେ କାମ କରିକି ରହୁଛି। ଆଉ ତେଣୁ ସେମାନେ ଆସିଲେ, ମୋ ପାଖକୁ ଏତଲା ଲେଖିବା ପାଇଁ ଆସିଥିଲେ। ମୁଁ ତାଙ୍କୁ ଏତଲା ଟିକେ ଲେଖିଦେଇଛି। ତା କହିବା ମୁତାବକ ମୁଁ ଲେଖିଦେଇଛି। ସେ ଯାହା କହିଲା ସେ ଅନୁଯାୟୀ ଲେଖିଦେଇଛି। ଲେଖିଦେଲା ପରେ ମୁଁ ତାକୁ ଏତଲା ଦିଆ କରିଛି। ଡେଫିନେଟଲି ଏଇଟା ଗୋଟେ ପୋକ୍ସୋର କେସ୍। ପୋକ୍ସୋ ଆକ୍ଟରେ ସେ ତାର ସେକ୍ସୁଆଲ୍ ହାରାସମେଣ୍ଟ ହେଇଛି। ଆଉ ଆକ୍ଚୁଆଲି ଏ କେସ୍, ଏଇଭଳି କେସ୍ଟା ଆଜିକାଲି ବଢ଼ି ଚାଲିଛି। ତେଣୁ ମାନେ ପୁରା ଜୋରଦାର ଏଥିରେ ଆକ୍ସନ୍ ହେବା ଉଚିତ।